ସାଧାରଣ ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ଉପନିର୍ବାଚନ ହେଉ ଅବା ମ୍ୟୁନିସିପାଲିଟି ନିର୍ବାଚନ ହେଉ, ସବୁଥିରେ ବିଜେଡିକୁ ବହୁମତ ମିଳିଛି ଏବଂ ବହୁମତ ପାଇଁ ବାଜିମାତ କରିଛି ଦଳ। 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହୋଇଛି, ଓଡ଼ିଶାରେ ବିଜେଡି ଦଳ ଓ ଏହାର ନେତାମାନେ ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ଲଢ଼ିଛନ୍ତି ଓ ବିଜୟ ଲାଭ କରିଛନ୍ତି। ଆଉ 2 ମାସ କି ମାସେ ପରେ ସାଧାରଣ ନିର୍ବାଚନ। ଏଥର ବିଜେଡି ନେତାଙ୍କ ଭିତରେ ସେହି ଉତ୍ସାହ ଆଉ ଦେଖିବାକୁ ମିଳୁନାହିଁ। ଏକ ଅଜଣା ଆତଙ୍କ ମନ ଭିତରେ ରହୁଥିବାର ପରିଲକ୍ଷିତ ହେଉଛି। ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ବିଜେଡି ଶାସନ କ୍ଷମତାରେ ଅଛି। ଅନେକ ସାଂସଦ ଓ ବିଧାୟକ ଦୁଇଥର, ତିନିଥର, ଚାରିଥର, ଏଭଳିକି ପାଞ୍ଚ ଥର ଲଗାତାର ଭାବେ ନିର୍ବାଚନ ଜିତିକରି ଆସୁଛନ୍ତି। ଏଥର ପରିସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରଠାରୁ ଓଡ଼ିଶାରେ ବିଜେପି ଆକ୍ରମଣାତ୍ମକ ମୋଡରେ ଅଛି। ବିଜେଡି ଓ ବିଜେପି ଉପରେ ଲଢ଼େଇ ଓ ଭିତରେ ଭାଇ ଭାଇ ଢାଞ୍ଚାରେ ନିର୍ବାଚନ ଲଢ଼ିବେ, ଏଥିରେ ଦ୍ୱିମତ ନାହିଁ। ତଥାପି ନେତାଙ୍କ ଉପରେ ଭରସା କରିପାରୁନାହାନ୍ତି ବିଜେଡି ନେତା। ଦୀର୍ଘ ବର୍ଷ ଧରି ନିର୍ବାଚିତ ପ୍ରତିନିଧି ଏହି ନେତାଙ୍କ ପାଇଁ ବାଧକ ସୃଷ୍ଟି କରିପାରେ। ଲୋକେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବାକୁ ଇଚ୍ଛା କରୁଛନ୍ତି, ମାତ୍ର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ନିଜ ବିଜେଡି ପ୍ରତିନିଧିଙ୍କ ମୁହଁ ଦେଖିବାକୁ ଇଚ୍ଛା କରୁନାହାନ୍ତି। ଖାସ୍ ସେଥିପାଇଁ ମୁଖ୍ୟ ବିରୋଧୀ ବିଜେପି ମୁହାଁ ନିର୍ବାଚନ ମଣ୍ଡଳୀବାସୀ। ରାମ ମନ୍ଦିର ପ୍ରତିଷ୍ଠା ପରଠାରୁ ବିଭିନ୍ନ ଗାଡ଼ି, ଛକ, ଘର ଆଦି ସ୍ଥାନରେ ଲାଗିଛି ଶ୍ରୀରାମଙ୍କର ପତାକା, ଏପର୍ଯ୍ୟନ୍ତ ଓହ୍ଲାଯାଇନାହିଁ ମଧ୍ୟ। ଆଗରୁ ପରସ୍ପର ଦେଖାହେଲେ ଜୟ ଜଗନ୍ନାଥ ସମ୍ବୋଧନ ଅପେକ୍ଷା ଜୟ ଶ୍ରୀରାମ ସମ୍ବୋଧନ ମାତ୍ରାଧିକ ବଢ଼ିଯାଇଛି। ଏସବୁ ଛଡ଼ା ବିଜେଡି ଦଳରେ କିଏ ଟିକେଟ୍ ପାଇବ, ତାହା ସଦାବେଳେ ସସ୍ପେନ୍ସ ଥାଏ। ଦଳର କୌଣସି ପାର୍ଲାମେଣ୍ଟାରୀ କମିଟି ନାହିଁ। ରାଜନୈତିକ ଦଳର ପ୍ରୋଟୋକଲରେ ବିନ୍ଦୁ ବିସର୍ଗ ନାହିଁ। ବିଜେଡିରେ କୌଣସି ନେତା ନିଜେ ଟିକେଟ୍ ପାଇବାର ଗ୍ୟାରେଣ୍ଟି ନାହିଁ ବା ଦଳରେ ଯେତେ ବଡ଼ ନେତା ହେଉନା କାହିଁକି, କାହାକୁ ଟିକେଟ୍ କରାଇ ଦେବାର ସାମର୍ଥ୍ୟ ମଧ୍ୟ ନାହିଁ। ସରକାରୀ ଅଫିସରଙ୍କ ଅଙ୍କ କଷୁଛନ୍ତି, ଯାହା ନିର୍ଯାସ ବାହାରିବ ସେହି ଅନୁସାରେ ଟିକେଟ୍ ମିଳିବ। ରାଜ୍ୟର ଅନ୍ୟ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ଦଳୀୟ ବିଧି ବ୍ୟବସ୍ଥା ଅନୁସାରେ ଟିକଟ ଚୟନ ପ୍ରକ୍ରିୟା କରୁଛି, କିନ୍ତୁ ବିଜେଡିରେ ସେହି ପରମ୍ପରାରେ ଡୋରି ବନ୍ଧା ସାରିଲାଣି ବୋଲି ଜଣେ ବରିଷ୍ଠ ବିଜେଡି ନେତା ମତ ପ୍ରକାଶ କରିଛନ୍ତି। ଦଳର ଭବିଷ୍ୟତ ନେତୃତ୍ୱ ଦୀର୍ଘ ବର୍ଷ ଶାସନରେ ରହିବା ଏବଂ ଧାର୍ମିକ ପ୍ରଚାର ଲଢ଼େଇରେ କାଳେ ବଳି ପଡ଼ିଯିବେ, ସେହି ଡର ଘାରିଛି ବିଜେଡି ନେତାଙ୍କୁ। ତେବେ ଦେଖିବାର ବାକି ରହିଲା କି ବିଜେଡି ନେତାମାନଙ୍କର ଯେଉଁ ଆତ୍ମବିଶ୍ୱାସ ଏବେ କମିଯାଇଛି, ତାହା ଇଲେକ୍ସନ ବା ନିର୍ବାଚନ ସମୟରେ ସେତିକି ରହିବ ନା ତାଠୁ ଆହୁରି କମିବ, ତାହା ସମୟ କହିବ। କିନ୍ତୁ ବର୍ତ୍ତମାନ ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତେ ବଳ ଗୋଟେଇବାରେ ଲାଗିଛନ୍ତି। ଅନ୍ୟ ଦଳରୁ ଏବେ ଦଳଡିଆଁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ କିଏ ମାରୁଛି ବାଜି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।